ଓମ୍ ଶାନ୍ତି। 26 ଏପ୍ରିଲ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ଦେବତା ହେବାର ଅଛି ତେବେ ଅମୃତ ପାନ କର ଏବଂ ଅନ୍ୟକୁ କରାଅ। ଯେଉଁମାନେ ଅମୃତ ପାନ କରନ୍ତି ସେହିମାନେ ହିଁ ଶ୍ରେଷ୍ଠାଚାରୀ ହୁଅନ୍ତି। ଯଦି ଦେବତା ହେବାର ଅଛି ତେବେ ଅମୃତ ପାନ କର ଏବଂ ଅନ୍ୟକୁ କରାଅ। ଯେଉଁମାନେ ଅମୃତ ପାନ କରନ୍ତି ସେହିମାନେ ହିଁ ଶ୍ରେଷ୍ଠାଚାରୀ ହୁଅନ୍ତି। ପ୍ରଶ୍ନ, ଏହି ସମୟରେ ସତ୍ୟଯୁଗର ପ୍ରଜା କେଉଁ ଆଧାରରେ ପ୍ରସ୍ତୁତ ହେଉଛନ୍ତି? ଏହି ସମୟରେ ସତ୍ୟଯୁଗର ପ୍ରଜା କେଉଁ ଆଧାରରେ ପ୍ରସ୍ତୁତ ହେଉଛନ୍ତି? ଉତ୍ତର, ଯେଉଁମାନେ ଏହି ଜ୍ଞାନ ଦ୍ୱାରା ପ୍ରଭାବିତ ହେଉଛନ୍ତି, ବହୁତ ଭଲ ବହୁତ ଭଲ କହୁଛନ୍ତି, କିନ୍ତୁ ପାଠ ପଢ଼ୁନାହାନ୍ତି, ମେହନତ କରିପାରୁନାହାନ୍ତି, ସେହିମାନେ ହିଁ ପ୍ରଜା ହୋଇଯାଇଥାନ୍ତି। ପ୍ରଭାବିତ ହେବା ଅର୍ଥ ପ୍ରଜା ହେବା। ସୂର୍ଯ୍ୟବଂଶୀ ରାଜାରାଣୀ ହେବା ପାଇଁ ତ ମେହନତ କରିବା ଦରକାର। ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ରହିବା ଦରକାର। ଯଦି ନିଜେ ବାବାଙ୍କୁ ମନେ ପକାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ମରଣ କରାଇ ଚାଲିବ, ତେବେ ଯାଇ ଉଚ୍ଚ ପଦ ମିଳିପାରିବ। ଗୀତ ତୁନେ ରାତ ଗୱାଇ ସୋକେ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ ଯେ ଆମ ଜୀବନ ହୀରା ଭଳି ଥିଲା, ଏବେ କଉଡ଼ି ଭଳି ହୋଇଯାଇଛି। ଏହା ତ ବହୁତ ସାଧାରଣ କଥା, ଯାହାକୁ ଛୋଟ ପିଲାମାନେ ମଧ୍ୟ ବୁଝିପାରିବେ। ବାବା ବହୁତ ସହଜ ଭାବରେ ବୁଝାଉଛନ୍ତି, ଯାହାକି କେହି ଛୋଟ ପିଲା ମଧ୍ୟ ବୁଝିପାରିବ। ସତ୍ୟନାରାୟଣଙ୍କ କଥା ଶୁଣାଇବା ସମୟରେ ଛୋଟ ଛୋଟ ପିଲାମାନେ ମଧ୍ୟ ଶୁଣିବା ପାଇଁ ବସିଯାଆନ୍ତି, କିନ୍ତୁ ସେହିସବୁ ସତ୍ସଙ୍ଗ ଆଦିରେ ଯାହା କିଛି ଶୁଣାଇଥାନ୍ତି ସେସବୁ ହେଲା କାହାଣୀ, ଯେଉଁ କାହାଣୀରେ କୌଣସି ଜ୍ଞାନ ନାହିଁ। ସେସବୁ ହେଲା ମନଗଢ଼ା କାହାଣୀ। ଗୀତାର କାହାଣୀ, ରାମାୟଣର କାହାଣୀ, ଭିନ୍ନ ଭିନ୍ନ ଶାସ୍ତ୍ର ସବୁ ରହିଛି, ଯାହାର କାହାଣୀ ବସି ଶୁଣାଇଥାନ୍ତି, ସେସବୁ ହେଲା କଥା ବା କାହାଣୀ। କାହାଣୀ ଶୁଣିଲେ କେବେ କୌଣସି ଲାଭ ମିଳିଥାଏ କି? ଏହା ହେଉଛି ସତ୍ୟନାରାୟଣଙ୍କର କାହାଣୀ, ନରରୁ ନାରାୟଣ ହେବାର ସତ୍ୟ କାହାଣୀ। ଏହାକୁ ଶୁଣିବା ଦ୍ୱାରା ତୁମେ ନରରୁ ନାରାୟଣ ହୋଇଯିବ। ଏହାକୁ ଅମର କଥା ମଧ୍ୟ କୁହାଯାଉଛି। ତୁମେମାନେ ନିମନ୍ତ୍ରଣ ଦେଉଛ ଯେ ଆସନ୍ତୁ, ଆମେ ତୁମକୁ ଅମର କଥା ଶୁଣାଇବୁ, ଯାହାଦ୍ୱାରା ତୁମେ ଅମର ଲୋକକୁ ଚାଲିଯିବ। ତେବେ ବି କେହି ବୁଝୁନାହାନ୍ତି। ଏତେ ଦିନ ହେବ ଶାସ୍ତ୍ର ପୁରାଣର କାହାଣୀ ଶୁଣି ଆସୁଛନ୍ତି, କିନ୍ତୁ ସେଥିରୁ କିଛି ବି ଲାଭ ମିଳୁନାହିଁ। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଯାଉଛନ୍ତି, କହୁଛନ୍ତି ଚାଲ ଟିକେ ଦର୍ଶନ କରି ଆସିବା, ଅମୁକ ମହାତ୍ମାଙ୍କର ଦର୍ଶନ କରି ଆସିବା। ଏହିପରି ପ୍ରଥା ରହିଆସିଛି। ଋଷି ମୁନି ଯେଉଁମାନେ ଜନ୍ମ ନେଇ ଚାଲିଗଲେଣି, ସେମାନଙ୍କ ନିକଟରେ ମୁଣ୍ଡ ନୁଆଇ ଆସିଛନ୍ତି। ଯଦି ତାଙ୍କୁ ପଚାରିବ ରଚୟିତା ଏବଂ ରଚନାର କାହାଣୀ ଜଣାଅଛି, ତେବେ କହିବେ ନାହିଁ। ଏବେ ତୁମେ ପିଲାମାନେ ଜାଣୁଛ ଯେ ରଚୟିତା ଏବଂ ରଚନାର କାହାଣୀ ତ ବହୁତ ସହଜ। ଅଲଫ ଏବଂ ବେର କାହାଣୀ। ଯଦିଓ ପ୍ରଦର୍ଶନୀକୁ ଯେଉଁମାନେ ଆସନ୍ତି ସେମାନେ କାହାଣୀ ତ ଠିକ୍ ଭାବରେ ଶୁଣନ୍ତି, କିନ୍ତୁ ପବିତ୍ର ହୁଅନ୍ତି ନାହିଁ। ଭାବୁଛନ୍ତି ଏହି ବିକାରଗ୍ରସ୍ତ ହେବାର ପରମ୍ପରା ମଧ୍ୟ ଅନାଦି କାଳରୁ ଅଛି। ମନ୍ଦିରରେ ଦେବତାମାନଙ୍କ ଆଗରେ ଗାୟନ କରୁଛନ୍ତି, ଆପଣ ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ। ପୁଣି ବାହାରକୁ ଆସି କହୁଛନ୍ତି ବିକାରଗ୍ରସ୍ତ ହେବା ତ ଅନାଦି କାଳରୁ ଚାଲି ଆସୁଛି। ବିକାର ବିନା ଦୁନିଆ କିପରି ଚାଲିବ? ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ପିଲାଛୁଆ ଥିଲେ ନା? ଏହିଭଳି କହିଦେଉଛନ୍ତି। ତେବେ ଏଭଳି ମନୁଷ୍ୟମାନଙ୍କୁ କ'ଣ କୁହାଯିବ? ମନୁଷ୍ୟର ପଦ ତ ଦିଆଯାଇପାରିବ ନାହିଁ। ଦେବତାମାନେ ମଧ୍ୟ ମନୁଷ୍ୟ ଥିଲେ। ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟରେ ସମସ୍ତେ କେତେ ସୁଖୀ ଥିଲେ। ତୁମମାନଙ୍କୁ ବାବା ବହୁତ ସହଜ କଥା ଶୁଣାଉଛନ୍ତି। ବାସ୍ତବରେ ଏହି ଭାରତରେ ହିଁ ସ୍ୱର୍ଗ ଥିଲା, ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ଯାହାର ଚିତ୍ର ମଧ୍ୟ ରହିଛି। ଏକଥା ତ ସମସ୍ତେ ସ୍ୱୀକାର କରିବେ ଯେ ସତ୍ୟଯୁଗରେ ଏମାନଙ୍କର ରାଜ୍ୟ ଥିଲା। ସେଠାରେ କେହି ଦୁଃଖୀ ନଥିଲେ, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ସେମାନଙ୍କର ବହୁତ ବଡ଼ ବଡ଼ ମହଲ ମଧ୍ୟ ଥିଲା। ସେମାନଙ୍କୁ 5000 ବର୍ଷ ହୋଇଗଲାଣି।
ଏବେ ସେସବୁ ନାହିଁ। ଏବେ ତ କଳିଯୁଗର ଶେଷ ସମୟ। ମନୁଷ୍ୟ ପରସ୍ପର ଲଢ଼େଇ ଝଗଡ଼ା କରୁଛନ୍ତି। ଭଗବାନ ତ ଉପରେ ନିର୍ବାଣ ଧାମରେ ରହୁଛନ୍ତି। ପ୍ରକୃତରେ ଆମେ ଆତ୍ମାମାନେ ମଧ୍ୟ ସେଠାରେ ରହିଥାଉ। ଏଠାକୁ ପାଠ କରିବା ପାଇଁ ଆସିଥାଉ। ପ୍ରଥମେ ଆମେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟରେ ଥିଲେ। ସେଠାରେ ବହୁତ ସୁଖ ଆନନ୍ଦ ଥିଲା। ପୁଣି ଆମକୁ 84 ଜନ୍ମ ନେବାକୁ ପଡ଼ିଲା। 84 ଜନ୍ମର ଗାୟନ ମଧ୍ୟ ରହିଛି। ଆମେ ସୂର୍ଯ୍ୟବଂଶୀ କୂଳରେ 1250 ବର୍ଷ ରାଜ୍ୟ କରିଛୁ, ଯେଉଁଠାରେ ଅସରନ୍ତି ସୁଖ ଥିଲା। ସମସ୍ତେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ହୀରା ନୀଳାର ମହଲ ଥିଲା। ଆମେ ସେଠାରେ ରାଜତ୍ୱ କରିଲେ। ପୁଣି 84 ଜନ୍ମରେ ତ ଆସିବାକୁ ପଡ଼ିବ। ଏହିଭଳି ବିଶ୍ୱର ଇତିହାସ ଭୂଗୋଳର ଚକ୍ର ତ ଘୂରି ଚାଲିଛି। ଅଧାକଳ୍ପ ପର୍ଯ୍ୟନ୍ତ ବହୁତ ସୁଖ ଥିଲା। ଆମେମାନେ ରାମରାଜ୍ୟରେ ଥିଲେ। ପୁଣି ମନୁଷ୍ୟମାନଙ୍କର ବୃଦ୍ଧି ହୋଇ ଚାଲିଲା। ସତ୍ୟଯୁଗରେ 9 ଲକ୍ଷ ଥିଲେ। ପୁଣି ସତ୍ୟଯୁଗ ଶେଷରେ ବୃଦ୍ଧି ପ୍ରାପ୍ତ କରି 9 ଲକ୍ଷରୁ 2 କୋଟି ହୋଇଗଲେ। ତାପରେ ତ୍ରେତାରେ 12 ଜନ୍ମ ନେଲେ। ସେଠାରେ ମଧ୍ୟ ବହୁତ ସୁଖ ଶାନ୍ତିରେ ଥିଲେ। କେବଳ ଗୋଟିଏ ହିଁ ଧର୍ମ ଥିଲା। ପୁଣି କ'ଣ ହେଲା? ତାପରେ ରାବଣ ରାଜ୍ୟ ଆରମ୍ଭ ହେଲା। ଦେଖ, ରାମ ରାଜ୍ୟ ଏବଂ ରାବଣ ରାଜ୍ୟ ବିଷୟରେ ମୁଁ ବହୁତ ସହଜ ଭାବରେ ବୁଝାଉଛି। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଏହିପରି ଶୁଣାଇବା ଦରକାର। ତାପରେ କ'ଣ ହେଲା? ବଡ଼ ବଡ଼ ସୁନା ହୀରା ନୀଳାର ମହଲ ସବୁ ଭୂମିକମ୍ପରେ ମାଟି ତଳକୁ ଚାଲିଗଲା। ଭାରତବାସୀମାନେ ବିକାରୀ ହୋଇଗଲେ। ତେଣୁ ଭୂମିକମ୍ପ ଆଦି ହେଲା ଏବଂ ରାବଣ ରାଜ୍ୟ ଆରମ୍ଭ ହୋଇଗଲା। ଭାରତବାସୀ ପବିତ୍ରରୁ ଅପବିତ୍ର ହୋଇଗଲେ। ଗାୟନ ମଧ୍ୟ କରୁଛନ୍ତି, ସୁନାର ଲଙ୍କା ମାଟି ତଳକୁ ଚାଲିଗଲା। ତେବେ ସେଥିମଧ୍ୟରୁ କିଛି ତ ରହିଯାଇଥିବ ନା, ଯେଉଁଥିରେ ମନ୍ଦିର ଆଦି ତିଆରି କରିଥିବେ। ଭକ୍ତି ମାର୍ଗ ଆରମ୍ଭ ହେଲା। ମନୁଷ୍ୟମାନେ ବିକାରୀ ହେବାକୁ ଲାଗିଲେ। ପୁଣି ରାବଣ ରାଜ୍ୟ ଚାଲିଲା, ଯେଉଁଠି ମନୁଷ୍ୟମାନଙ୍କର ଆୟୁଷ ମଧ୍ୟ କମ୍ ହୋଇଗଲା। ଆମେ ନିର୍ବିକାରୀ ଯୋଗୀରୁ ବିକାରୀ ଭୋଗୀ ହୋଇଗଲେ। ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ବିକାରୀ ହୋଇଗଲେ। ଏହି କାହାଣୀ କେତେ ସହଜ। ଯଦି ଛୋଟ ଛୋଟ ପିଲାମାନେ ମଧ୍ୟ ଏହି କାହାଣୀ ଶୁଣାଇବେ, ତେବେ ବଡ଼ ବଡ଼ ଲୋକଙ୍କର ମୁହଁ ମଧ୍ୟ ତଳକୁ ହୋଇଯିବ। ଏବେ ବାବା ଆସି ସାରା ସୃଷ୍ଟିର ଜ୍ଞାନ ଶୁଣାଉଛନ୍ତି, କାରଣ ସିଏ ହିଁ ଜ୍ଞାନର ସାଗର ପତିତ ପାବନ ଅଟନ୍ତି। ଆଚ୍ଛା, ଦ୍ୱାପର ଯୁଗରେ ଭୋଗୀ ପତିତ ହୋଇଗଲେ, ପୁଣି ଅନ୍ୟ ସବୁ ଧର୍ମାବଲମ୍ବୀମାନେ ଆସିବାକୁ ଲାଗିଲେ। ଜ୍ଞାନ ଅମୃତର ଯେଉଁ ନିଶା ଥିଲା ତାହା ସମାପ୍ତ ହୋଇଗଲା। ଧୀରେ ଧୀରେ ଲଢ଼େଇ ଝଗଡ଼ା ଆରମ୍ଭ ହେବାକୁ ଲାଗିଲା। ଦ୍ୱାପର ଯୁଗଠାରୁ ଆମେମାନେ ତଳକୁ ତଳକୁ ଖସିଲେ। କଳିଯୁଗରେ ଆମେ ଆହୁରି ବିକାରୀ ହୋଇଗଲେ। ପଥରର ମୂର୍ତ୍ତି ସବୁ ତିଆରି କରି ଚାଲିଲେ। ହନୁମାନଙ୍କର, ଗଣେଶଙ୍କର ବୁଦ୍ଧି ପଥର ହେବାକୁ ଲାଗିଲା ଏବଂ ପଥରର ମୂର୍ତ୍ତିକୁ ପୂଜା କରିବାକୁ ଲାଗିଲେ। ଭାବୁଥିଲେ ଯେ ଭଗବାନ ପଥର ଠିକର ଭିତରେ ଅଛନ୍ତି। ଏହିଭଳି କରି କରି ଭାରତର ଅବସ୍ଥା ଦେଖ କ'ଣ ହୋଇଗଲା। ଏବେ ପୁଣି ବାବା କହୁଛନ୍ତି, ବିକାରର ବିଷକୁ ଛାଡ଼ି ଅମୃତ ପାନ କର, ପବିତ୍ର ହୁଅ ଏବଂ ମୋଠାରୁ ବିଶ୍ୱର ରାଜ୍ୟପଦ ନିଅ। ବିକାରକୁ ତ୍ୟାଗ କରିଦିଅ, ତେବେ ତୁମେମାନେ ମନୁଷ୍ୟରୁ ଦେବତା ହୋଇଯିବ। କିନ୍ତୁ କେହି ବିଷକୁ ଛାଡ଼ୁନାହାନ୍ତି। ବିଷ ପାଇଁ କେତେ ମାଡ଼ ମାରୁଛନ୍ତି, ଦୁଃଖୀ କରୁଛନ୍ତି। ସେଥିପାଇଁ ତ ଦ୍ରୌପଦୀ ପ୍ରାର୍ଥନା କରିଥିଲେ ନା, ତୁମେମାନେ ଜାଣୁଛ ଯେ ଅମୃତ ପାନ ନ କଲେ ଆମେ ଦେବତା କିପରି ହେବୁ। ସତ୍ୟଯୁଗରେ ତ ରାବଣ ହିଁ ନଥାଏ। ବାବା କହୁଛନ୍ତି, ଯେ ପର୍ଯ୍ୟନ୍ତ ଶ୍ରେଷ୍ଠାଚାରୀ ନ ହେବ ସେ ପର୍ଯ୍ୟନ୍ତ ସ୍ୱର୍ଗକୁ ଯାଇପାରିବ ନାହିଁ। ଯେଉଁମାନେ ଶ୍ରେଷ୍ଠାଚାରୀ ଥିଲେ ସେହିମାନେ ହିଁ ଏବେ ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ପୁଣି ଏବେ ଏହି ଅମୃତକୁ ପାନ କରି ଶ୍ରେଷ୍ଠାଚାରୀ ହେବାକୁ ପଡ଼ିବ। ସେଥିପାଇଁ ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ। ତୁମେ କ'ଣ ଗୀତାକୁ ଭୁଲିଗଲଣି? ଗୀତା ରଚନା କଲି ମୁଁ, ତୁମେ ସେଥିରେ କୃଷ୍ଣଙ୍କର ନାମ ଲେଖିଦେଲ। ଏହି ଲକ୍ଷ୍ମୀନାରାୟଣଙ୍କୁ ଏହି ରାଜତ୍ୱ କିଏ ଦେଇଥିଲା? ନିଶ୍ଚିତ ଭାବରେ ଭଗବାନ ହିଁ ଦେଇଥିବେ। ତେବେ ତା ପୂର୍ବରୁ ଭଗବାନ ଆସି ରାଜଯୋଗ ଶିଖାଇଥିବେ, କିନ୍ତୁ ନାମ ଲେଖି ଦେଇଛନ୍ତି ଶ୍ରୀକୃଷ୍ଣଙ୍କର। ତୁମମାନଙ୍କୁ ବୁଝାଇବାର ଅଭ୍ୟାସ କରିବା ଦରକାର। ଏହା ବହୁତ ସହଜ କାହାଣୀ। ଏହି କାହାଣୀ ବାବାଙ୍କୁ ଶୁଣାଇବା ପାଇଁ କେତେ ସମୟ ଲାଗିଲା?
ଅଧଘଣ୍ଟା ଭିତରେ ଏତେ ସହଜ କଥା ମଧ୍ୟ ବୁଝିପାରିବେ ନାହିଁ। ସେଥିପାଇଁ ବାବା କହୁଛନ୍ତି, କେବଳ ଗୋଟିଏ ଛୋଟ କାହାଣୀ କାହାକୁ ବି ବୁଝାଅ, ହାତରେ ଚିତ୍ର ଧରିଥାଅ। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ, ତ୍ରେତା ଯୁଗରେ ରାମ ସୀତାଙ୍କର ରାଜ୍ୟ, ପୁଣି ଦ୍ୱାପର ଯୁଗଠାରୁ ରାବଣର ରାଜ୍ୟ ଆରମ୍ଭ ହେଲା। କେତେ ସହଜ କାହାଣୀ। ବାସ୍ତବରେ ଆମେ ଦେବତା ଥିଲେ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଲେ। ଏବେ ନିଜକୁ ଦେବତା ନ ଭାବିବା କାରଣରୁ ହିନ୍ଦୁ କହିଦେଉଛନ୍ତି। କାରଣ ଧର୍ମ ଶ୍ରେଷ୍ଠ କର୍ମ ଶ୍ରେଷ୍ଠରୁ ଧର୍ମ ଭ୍ରଷ୍ଟ କର୍ମ ଭ୍ରଷ୍ଟ ହୋଇଯାଇଛନ୍ତି। ଏହିଭଳି ଛୋଟ ଛୋଟ କନ୍ୟାମାନେ ଭାଷଣ କଲେ ସାରା ସଭାରେ ଶୁଣ ଶୁଣ ବୋଲି ଚହଳ ପଡ଼ିଯିବ। ବାବା ସବୁ ସେଣ୍ଟରର ପିଲାମାନଙ୍କୁ ଶୁଣାଉଛନ୍ତି। ଯଦି ବଡ଼ ବଡ଼ମାନେ ଶିଖୁନାହାନ୍ତି, ତେବେ ଛୋଟ ଛୋଟ କୁମାରୀମାନଙ୍କୁ ଶିଖାଅ। କୁମାରୀମାନଙ୍କର ନାମ ମଧ୍ୟ ରହିଛି। ଦିଲ୍ଲୀ ବମ୍ବେରେ ବହୁତ ଭଲ ଭଲ ପଢ଼ାଲେଖା କୁମାରୀମାନେ ଅଛନ୍ତି। ସେମାନେ ବାବାଙ୍କ ସେବାରେ ଉପସ୍ଥିତ ହୋଇଯିବା ଦରକାର। ତୁମେମାନେ କେତେ କାମ କରିପାରିବ। ଯଦି କୁମାରୀମାନେ ଆଗେଇ ଆସିବେ, ତେବେ ନାମ ବିଖ୍ୟାତ ହୋଇଯିବ। ଯେଉଁମାନେ ଧନୀ ଘରର ଝିଅ, ସେମାନେ ବହୁତ କଷ୍ଟରେ ଏହି ଈଶ୍ୱରୀୟ ସେବା କରିବାର ସାହସ କରିଥାନ୍ତି। ସେମାନଙ୍କର ବଡ଼ଲୋକିଆ ନିଶା ଥାଏ। ଯଦି ବହୁତ ଯୌତୁକ ଆଦି ମିଳିଯାଏ, ତେବେ କୁମାରୀମାନେ ବିବାହ କରି କଳା ମୁହଁ କରିଦିଅନ୍ତି, ଯାହାଦ୍ୱାରା ସମସ୍ତଙ୍କ ଆଗରେ ମୁଣ୍ଡ ନଇଁବାକୁ ପଡ଼ିଥାଏ। ତେବେ ବାବା କେତେ ସହଜ କରି ବୁଝାଉଛନ୍ତି, କିନ୍ତୁ ପାରସ ବୁଦ୍ଧି ହେବା ପାଇଁ ତାଙ୍କ ଭିତରେ କୌଣସି ବିଚାର ଆସୁନାହିଁ। ଦେଖ, ଯେଉଁମାନେ ପାଠ ପଢ଼ି ନାହାନ୍ତି ସେମାନେ ମଧ୍ୟ MP, MLA ଆଦି ହୋଇଗଲେଣି। ତେବେ ପାଠପଢ଼ା ଦ୍ୱାରା ତ କ'ଣ କ'ଣ ହୋଇଯିବେ? ଏହି ପାଠପଢ଼ା ତ ବହୁତ ସହଜ, ଅନ୍ୟମାନଙ୍କୁ ମଧ୍ୟ ଯାଇ ଶିଖାଇବା ଦରକାର। କିନ୍ତୁ ଶ୍ରୀମତରେ ନ ଚାଲିବା କାରଣରୁ ପଢ଼ୁନାହାନ୍ତି। ବହୁତ ଭଲ ଭଲ କୁମାରୀମାନେ ଅଛନ୍ତି, କିନ୍ତୁ ତାଙ୍କୁ ନିଜ ମନମତର ନିଶା ଚଢ଼ି ରହିଛି। ଟିକିଏ କାମ କରିଦେଲେ ଭାବନ୍ତି ବହୁତ କରିଦେଲି। ଏବେ ତ ତୁମକୁ ବହୁତ କାମ କରିବାକୁ ହେବ। ଆଜିକାଲି କୁମାରୀମାନେ ଫ୍ୟାସନ୍ କରିବାରେ ବହୁତ ବ୍ୟସ୍ତ ରହୁଛନ୍ତି। ସେଠାରେ ତ ପ୍ରାକୃତିକ ଶୋଭା ରହିଥାଏ, ଏଠାରେ ତ ନିଜର କେତେ କୃତ୍ରିମ ଶୃଙ୍ଗାର କରୁଛନ୍ତି। କେବଳ କେଶକୁ ଶୃଙ୍ଗାର କରିବା ପାଇଁ କେତେ ପଇସା ଖର୍ଚ୍ଚ କରୁଛନ୍ତି। ଏସବୁ ହେଲା ମାୟାର ଜାକଜମକ। ଏବେ ଏହି ରାବଣ ରାଜ୍ୟର ପତନ ପରେ ପୁଣି ରାମ ରାଜ୍ୟର ଉତ୍ଥାନ ହୋଇଥାଏ। ଏବେ ରାମ ରାଜ୍ୟର ସ୍ଥାପନା ହେଉଛି, କିନ୍ତୁ ତୁମମାନଙ୍କୁ ମେହନତ ତ କରିବାକୁ ହେବ ନା, ନଚେତ୍ ତୁମେ କ'ଣ ପଦ ପାଇବ? ଯଦି ପାଠ ନ ପଢ଼ିବ, ତେବେ ସେଠାକୁ ଯାଇ ପାଇ ପଇସାର ପଦ ପାଇବ, ଅର୍ଥାତ୍ ଛୋଟ ପଦ ପାଇବ। ଆଜିକାଲିର ବଡ଼ ବଡ଼ ଲୋକମାନେ ସେଠାରେ ପ୍ରଜାରେ ଆସିଯିବେ। ଧନୀ ଲୋକମାନେ ଏହି ଜ୍ଞାନକୁ ବହୁତ ଭଲ ବୋଲି କହୁଛନ୍ତି, କିନ୍ତୁ ନିଜ ଧନ୍ଦାରେ ଲାଗିଯାଉଛନ୍ତି। ବହୁତ ଭଲ ପ୍ରଭାବିତ ହେଉଛନ୍ତି। ହେଲେ କ'ଣ ହେବ? ତେବେ ସେମାନେ କ'ଣ ପଦ ପାଇବେ? ସେଠାରେ ଯାଇ ପ୍ରଜା ହେବେ। ପ୍ରଭାବିତ ହେବା ଅର୍ଥ ପ୍ରଜା ହେବା। ଯେଉଁମାନେ ମେହନତ କରୁଛନ୍ତି ସେମାନେ ରାମରାଜ୍ୟରେ ଆସିବେ। ଜ୍ଞାନ ତ ବହୁତ ସହଜ। ଯଦି ଏହି କାହାଣୀ ଅର୍ଥାତ୍ ଜ୍ଞାନର ନିଶାରେ କେହି ରହିବେ, ତେବେ ତାଙ୍କର ନୌକା ପାରି ହୋଇଯିବ। ଆମେ ଶାନ୍ତିଧାମକୁ ଯିବା, ପୁଣି ସୁଖଧାମକୁ ଆସିବା। ଏହି କଥା ନିଜେ ମନେ ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ମନେ ପକାଇ ଦେବାକୁ ହେବ। ତେବେ ଯାଇ ଉଚ୍ଚ ପଦ ପାଇବ। ପାଠପଢ଼ା ଉପରେ ଧ୍ୟାନ ଦେବାକୁ ହେବ। ଚିତ୍ର ହାତରେ ଥିବା ଦରକାର। ଯେପରି ବାବା ଯେତେବେଳେ ଲକ୍ଷ୍ମୀନାରାୟଣଙ୍କର ପୂଜା କରୁଥିଲେ, ସେତେବେଳେ ତାଙ୍କର ଚିତ୍ର ସବୁବେଳେ ପକେଟରେ ରଖୁଥିଲେ। ଚିତ୍ର ଛୋଟ ମଧ୍ୟ ଅଛି ଏବଂ ଲକେଟ୍ ଆକାରର ମଧ୍ୟ ଅଛି। ସେହି ଚିତ୍ରଗୁଡ଼ିକ ଉପରେ ବୁଝାଇବାକୁ ହେବ। ଇଏ ହେଲେ ବାବା, ଆମକୁ ତାଙ୍କଠାରୁ ବର୍ଷା ମିଳୁଛି। ସେଥିପାଇଁ ପବିତ୍ର ହୁଅ ଏବଂ ବାବାଙ୍କୁ ମନେ ପକାଅ। ଏହି ବ୍ୟାଚ୍ ଭିତରେ କେତେ ଜ୍ଞାନ ରହିଛି। ଏଥିରେ ସାରା ଜ୍ଞାନ ରହିଛି। ଏହା ଉପରେ ବୁଝାଇବା ବହୁତ ସହଜ। ଗୋଟିଏ ସେକେଣ୍ଡରେ ବାବାଙ୍କଠାରୁ ସ୍ୱର୍ଗର ଜୀବନ ମୁକ୍ତିର ବର୍ଷା ମିଳୁଛି। ଏକଥା ଯଦି କେହି ବୁଝାଇ ଦିଅନ୍ତି, ତେବେ ସେମାନେ ଜୀବନ ମୁକ୍ତି ପଦର ଅଧିକାରୀ ହୋଇଯିବେ।
ବାକି ନିଜର ପାଠପଢ଼ା ଅନୁସାରେ ଉଚ୍ଚ ପଦ ପାଇବେ। ସ୍ୱର୍ଗକୁ ତ ଆସିବେ ନା, କିନ୍ତୁ ଶେଷ ସମୟରେ ଆସିବେ। ବୃଦ୍ଧି ତ ହେବାର ଅଛି। ଦେବୀ ଦେବତା ଧର୍ମ ସବୁଠାରୁ ଉଚ୍ଚ ଅଟେ। ସେମାନେ ମଧ୍ୟ ସେହିଭଳି ହେବେ ନା। ପ୍ରଜା ତ ଲକ୍ଷ ଲକ୍ଷ ସଂଖ୍ୟାରେ ହେବେ, କିନ୍ତୁ ସୂର୍ଯ୍ୟବଂଶୀରେ ଆସିବା ପାଇଁ ହେଲେ ସେତିକି ପରିଶ୍ରମ କରିବାକୁ ପଡ଼ିବ। ଯୋଗ୍ୟ ସେବାଧାରୀମାନେ ହିଁ ଉଚ୍ଚ ପଦ ଏବଂ ଭଲ ପଦ ପାଇବେ। ସେମାନଙ୍କର ନାମ ମଧ୍ୟ ବିଖ୍ୟାତ ହେବ। କୁମାରକା ଅର୍ଥାତ୍ ଦାଦି ପ୍ରକାଶମଣି, ଜନକ ଅର୍ଥାତ୍ ଦାଦି ଜାନକୀ। ଏମାନେ ବହୁତ ଭଲ ସେଣ୍ଟର ସମ୍ଭାଳୁଛନ୍ତି। କୌଣସି ଲଢ଼େଇ ଝଗଡ଼ା ନାହିଁ। ବାବା କହୁଛନ୍ତି, ଖରାପ କଥା ଦେଖ ନାହିଁ, ଖରାପ କଥା କୁହ ନାହିଁ, ପୁଣି ବି ଏହିଭଳି ସବୁ କରିବାରେ ଲାଗିଛନ୍ତି। ତେବେ ସେମାନେ କ'ଣ ପଦ ପାଇବେ? ଏତେ ସହଜ ସେବା ମଧ୍ୟ କରୁନାହାନ୍ତି। ଛୋଟ ଛୋଟ କନ୍ୟାମାନେ ମଧ୍ୟ ଏହି କଥା ବୁଝାଇ ପାରିବେ, ଅନ୍ୟମାନଙ୍କୁ ଶୁଣାଇ ପାରିବେ। ବନ୍ଦର ସେନାର ମଧ୍ୟ ଗାୟନ ଅଛି। ଯେଉଁ ସୀତାମାନେ ରାବଣର ଜେଲରେ ଆବଦ୍ଧ ହୋଇ ରହିଛନ୍ତି, ସେମାନଙ୍କୁ ମୁକ୍ତ କରିବାକୁ ପଡ଼ିବ। କାହାଣୀରେ ତ କ'ଣ କ'ଣ ସବୁ ଲେଖିଦେଇଛନ୍ତି। ଏହିଭଳି ଏହିଭଳି ଭାଷଣ କରିବା ଉଚିତ। ବାକି ଅଯଥାରେ କହିଦେଉଛନ୍ତି ଅମୁକ ବହୁତ ପ୍ରଭାବିତ ହେଲେ, ତେବେ ତାଙ୍କୁ ପଚାର ତୁମେ କ'ଣ ହେବାକୁ ଚାହୁଁଛ? କେବଳ ଅନ୍ୟମାନଙ୍କୁ କହିବେ ୟାଙ୍କର ଜ୍ଞାନ ବହୁତ ଭଲ, ନିଜେ କିନ୍ତୁ କିଛି ବି ବୁଝିନଥିବେ। ଏଥିରେ ଲାଭ କ'ଣ? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପାରସ ବୁଦ୍ଧି ହେବା ପାଇଁ ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦେବାକୁ ହେବ। ଶ୍ରୀମତ ଅନୁସାରେ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ହଦ୍ର ଅର୍ଥାତ୍ ଏହି ଦୁନିଆର ବଡ଼ ଲୋକ ପଣିଆର ନିଶା ଏବଂ ଫ୍ୟାସନ ଆଦି ଛାଡ଼ି ଏହି ବେହଦ ସେବାରେ ଲାଗିଯିବାକୁ ହେବ। 2 ନମ୍ବର ପଏଣ୍ଟ, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, କୌଣସି ବି ବ୍ୟର୍ଥ କଥାବାର୍ତ୍ତା କରିବାର ନାହିଁ, କାହା ଉପରେ ପ୍ରଭାବିତ ହେବାର ନାହିଁ। ସମସ୍ତଙ୍କୁ ସତ୍ୟନାରାୟଣଙ୍କର ଛୋଟିଆ କାହାଣୀଟିକୁ ଶୁଣାଇବାର ଅଛି। ବରଦାନ, ଜ୍ଞାନର ଆଲୋକ ଏବଂ ଶକ୍ତି ଦ୍ୱାରା ନିଜର ଭାଗ୍ୟକୁ ଜାଗ୍ରତ କରୁଥିବା ସଦା ସଫଳତା ମୂରତ ହୁଅ। ଜ୍ଞାନର ଆଲୋକ ଏବଂ ଶକ୍ତି ଦ୍ୱାରା ନିଜର ଭାଗ୍ୟକୁ ଜାଗ୍ରତ କରୁଥିବା ସଦା ସଫଳତା ମୂରତ ହୁଅ। ଯେଉଁ ପିଲାମାନେ ଜ୍ଞାନର ଆଲୋକ ଏବଂ ଶକ୍ତି ଦ୍ୱାରା ଆଦି ମଧ୍ୟ ଅନ୍ତର ରହସ୍ୟକୁ ଜାଣି ପୁରୁଷାର୍ଥ କରନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ ହୋଇଥାଏ। ସଫଳତା ପ୍ରାପ୍ତ ହେବା ମଧ୍ୟ ଭାଗ୍ୟର ପ୍ରତୀକ ଏବଂ ନିଜେ ଜ୍ଞାନବାନ ହେବା ହିଁ ନିଜର ଭାଗ୍ୟକୁ ଜାଗ୍ରତ କରିବାର ଆଧାର। ଜ୍ଞାନ କେବଳ ରଚୟିତା ଏବଂ ରଚନାର ନୁହେଁ, କିନ୍ତୁ ଜ୍ଞାନବାନ ହେବା ଅର୍ଥ ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ଶବ୍ଦ ଏବଂ ପ୍ରତ୍ୟେକ କର୍ମରେ ଜ୍ଞାନ ସ୍ୱରୂପ ହୋଇଥିବା। ତେବେ ଯାଇ ସଫଳତା ମୂରତ ହୋଇପାରିବ। ଯଦି ପୁରୁଷାର୍ଥ ଠିକ୍ ଥିଲେ ମଧ୍ୟ ସଫଳତା ପରିଲିଖିତ ହେଉନାହିଁ, ତେବେ ଭାବିବା ଉଚିତ ଯେ ଏହା ଅସଫଳତା ନୁହେଁ, କିନ୍ତୁ ପରିପକ୍ୱତାର ଆଧାର ଅଟେ। ସ୍ଲୋଗାନ, ଦେହଠାରୁ ପୃଥକ ହୋଇ ନିଜର କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଅ, ତେବେ କର୍ମାତୀତ ସ୍ଥିତିର ଅନୁଭବ ସହଜରେ କରିପାରିବ। ଦେହଠାରୁ ପୃଥକ ହୋଇ ନିଜର କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଅ, ତେବେ କର୍ମାତୀତ ସ୍ଥିତିର ଅନୁଭବ ସହଜରେ କରିପାରିବ। ଓମ୍ ଶାନ୍ତି।